ନମସ୍କାର, ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ଶବ୍ଦ ଝଡ଼କୁ। ଆଉ କେତେ ଦିନ? ଗତକାଲି ଯେତେବେଳେ ସମଗ୍ର ଭାରତବର୍ଷ 78ତମ ସ୍ୱାଧୀନତା ଦିବସ ପାଳନ କରୁଥିଲା, ସେ ସମୟରେ ଉତ୍ତରାଖଣ୍ଡର ଗୋଟେ ଘରୋଇ ହସ୍ପିଟାଲରୁ ନିଜର ଡ୍ୟୁଟି ସାରି ଫେରୁଥିବା ଗୋଟେ ନର୍ସ ମଧ୍ୟ ଶିକାର ହେଲେ ରେପ୍ର। ଅଗଷ୍ଟ 8ରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଭାରତର କାଶ୍ମୀର ଠାରୁ କନ୍ୟାକୁମାରୀ, ପଲ୍ଲୀରୁ ଦିଲ୍ଲୀ ସବୁକିଛି ଗରମ। ଆଜି ଡାକ୍ତରମାନେ କାମ ବନ୍ଦ ଡାକରା ଦେଇଛନ୍ତି। 140 କୋଟି ଭାରତୀୟ ପ୍ରଭାବିତ ହେବେ ଏଥିରେ ନିଶ୍ଚିନ୍ତ, କିନ୍ତୁ ଏହା ମଧ୍ୟ ତାଙ୍କର କରିବାର ଥିଲା, କାରଣ ଯେଉଁଭଳି ଭାବେ କଲିକତାରେ ଘଟଣା ଘଟିଛି ଏବଂ ଉତ୍ତରାଖଣ୍ଡରେ ମଧ୍ୟ ଘଟିଛି, ସେମିତି କିଏ କହିବ କେତେବେଳେ କେଉଁଠି କାହାର କ'ଣ ହେବ। ଭାରତ କଥା ଯଦି ଆମେ ଚିନ୍ତା କରିବା, ତେବେ ଡାକ୍ତରଙ୍କୁ ଭୁଲିଗଲା ପରେ ମଧ୍ୟ ଅନେକ ଦୁର୍ଘଟଣା ଏମିତି ଘଟୁଛି, ଅନେକ ଘଟଣା ଏମିତି ଘଟୁଛି ଯେ ଭରସା ସମାଜରୁ ତୁଟି ତୁଟି ଯାଉଛି। ନିଜ ସୁରକ୍ଷାକୁ ନେଇ ପ୍ରତି ମୁହୂର୍ତ୍ତରେ ଆଙ୍ଗୁଳି ଉଠାଉଛି ଗୋଟେ ଝିଅ, ସେ କେତେ ସୁରକ୍ଷିତ? ନିଜେ ନିଜକୁ ପଚାରୁଛି, ସେ ବାହାରିଲେ ସୁରକ୍ଷିତ ହୋଇ ଫେରିବ ତ? ଏଠି କେବଳ ଆମେ ମୌମିତା ଦେବନାଥଙ୍କ କଥା କହିଲେ ବର୍ତ୍ତମାନ ହେବନି, କେବଳ ଡାକ୍ତରଙ୍କ କଥା କହିଲେ ହେବନି, କିନ୍ତୁ ଆମେ ଯଦି ଭାବିବା ତେବେ ତାଙ୍କୁ ଗୋଟେ ଝିଅ ଭାବେ ନିଅନ୍ତୁ ଓ ଭାରତର ଜଣେ ମହିଳା ଭାବେ ନିଅନ୍ତୁ, ଜଣେ ଶିକ୍ଷିତ ମହିଳା। ଆମେ ବେଟି ବଚାଓ ବେଟି ପଢ଼ାଓର କଥା କହିଲେ, କିନ୍ତୁ ବେଟି ସୁରକ୍ଷାର କଥା କିଏ କହିବ? ଝିଅକୁ ପଢ଼େଇଲେ, ଝିଅକୁ ବଞ୍ଚେଇଲେ, କିନ୍ତୁ ଝିଅ ସଫଳ ହେଇକି ବି ଯେ ବିପଦରେ ଅଛି ସେ କଥା କେହି କହିଲେନି। ପୋକ୍ସୋ ଆକ୍ଟ ଆସିଲା, କିନ୍ତୁ କାର୍ଯ୍ୟକାରୀ କେତେ ଦିନ ଯେ ଲାଗୁଛି ହେବାକୁ ତାହା ଆପଣମାନଙ୍କୁ ମୋଠୁ ବେଶୀ ଭଲ ଭାବେ ଜଣାଅଛି। ନିର୍ଭୟାକୁ 12 ବର୍ଷ ଲାଗିଥିଲା ନ୍ୟାୟ ପାଇବାକୁ। ଆଜିର ଦିନରେ ମୌମିତା ଦେବନାଥଙ୍କ କେସ୍ରେ କେତେ ଦିନ ଲାଗିବ ତାହା କିଏ ବା ଜାଣେ। ସବୁଠୁ ଦୁଃଖର ବିଷୟ ହେଉଛି, ଦେଶରେ କ୍ୟାଣ୍ଡେଲ ମାର୍ଚ୍ଚକୁ ଆମେ ଭୁଲିନେ। ଆମେ ନିଜର ସ୍ୱର ଉତ୍ତୋଳନ କରୁଛେ, ଏହା ସତ, କିନ୍ତୁ ଆମେ ମହମବତୀ ଶୋଭାଯାତ୍ରାକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନେ। ଆଜି ବି ଆମେ ମହମବତୀ ଶୋଭାଯାତ୍ରା କରି ନ୍ୟାୟ ମାଗୁଛେ। ଆଜି ମୌମିତା, କାଲି ହୁଏତ ଆଉ କେହି ହେଇପାରନ୍ତି। ଯଦି ନିଜ କାର୍ଯ୍ୟକ୍ଷେତ୍ରରେ ଜଣେ ସୁରକ୍ଷିତ ନୁହେଁ, ତେବେ ରାଜରାସ୍ତାରେ କିଭଳି ବା ହେଇପାରିବ ସୁରକ୍ଷିତ? ଏଠି ଛୁଆରୁ ବଡ଼ ଯାଏ ସମସ୍ତଙ୍କ ଜୀବନ ବିପଦ ଘେରରେ। ଦେଶରେ ଗୋଟେ ସବୁଠୁ ବଡ଼ ବ୍ୟାଧି ବ୍ୟାପିଛି ବଳାତ୍କାର। ଆପଣ ଜାଣନ୍ତି, ଯଦି ଆପଣ ସର୍ଚ୍ଚ କରନ୍ତି ସବୁଠୁ ସୁରକ୍ଷିତ ସହର ଭାରତର କେଉଁଟା, ତେବେ ଉତ୍ତର ଆସିବ କଲିକତା। ହଁ ଆଜ୍ଞା, ପଶ୍ଚିମବଙ୍ଗ ହେଉଛି ସୁରକ୍ଷିତ ରାଜ୍ୟ, ସେଠି ବି ଘଟିପାରିଛି ଏଭଳି ଗୋଟେ ଅଭାବନୀୟ ଘଟଣା। ତେବେ ପୁରା ଭାରତ କଥା ଯଦି ଆମେ କଥା ହେବା, ଆମେ କେତେ ସୁରକ୍ଷିତ ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବେ ଭାବିଛନ୍ତି, ଏ ଦେଶକୁ ମା କୁହାଯାଏ, ଭାରତକୁ ଆମେ ମା କହୁ। ଏମିତି ପୃଥିବୀରେ କୌଣସି ଦେଶ ନାହିଁ ଯାହାକୁ ଦେଶବାସୀ ମା ଭାବନ୍ତି, କିନ୍ତୁ ଭାରତବାସୀ ହେଉଛନ୍ତି ପ୍ରଥମ ଯିଏ ନିଜ ଦେଶକୁ ମଧ୍ୟ ମା ବୋଲି ସମ୍ବୋଧନ କରନ୍ତି। ଯଦି ଏଭଳି ଗୋଟେ ରାଷ୍ଟ୍ରରେ ନାରୀ ଏତେ ଅସୁରକ୍ଷିତ, ତେବେ କେଉଁଠି ସୁରକ୍ଷା ପାଇପାରିବ ନାରୀ? କିଭଳି ସୁରକ୍ଷିତ ରହିପାରିବ ନାରୀ? ଆଜି କଟକର SCB, ଭୁବନେଶ୍ୱରର ଏମ୍ସ, ସମ୍ବଲପୁରର ବୁର୍ଲା, ସବୁଠି ଗୋଟିଏ ନାରା, we want justice. ପୁରା ଭାରତରେ ଦିଲ୍ଲୀରୁ ନେଇ ପଲ୍ଲୀ ପର୍ଯ୍ୟନ୍ତ ଗୋଟିଏ ନାରା, we want justice. ଅନେକ ଲୋକ ଭାବୁଥିବେ ଏହା ଗୋଟେ ଡକ୍ଟର ସହିତ ଘଟିଛି, ତେଣୁ ଡାକ୍ତରମାନେ କହିବା ଦରକାର ବା ଡାକ୍ତରମାନେ ଲଢ଼ୁଛନ୍ତି। ଏ ଲଢ଼େଇ କେବଳ ଡାକ୍ତରମାନଙ୍କର ନୁହେଁ।
ଏ ଲଢ଼େଇ ଆମ ସମସ୍ତଙ୍କର, କାରଣ ଆପଣମାନେ ମଧ୍ୟ ଝିଅ ନହେଲେ ମଧ୍ୟ ଗୋଟେ ଝିଅର ବାପା, ଗୋଟେ ଝିଅର ଭାଇ, ସର୍ବୋପରି ଗୋଟେ ମହିଳାଠାରୁ, ଗୋଟେ ନାରୀଠୁ ଜନ୍ମ ନେଇଥିବା ଗୋଟେ ପୁଅ। ଯେଉଁ ଘଟଣା ମୌମିତା ଦେବନାଥଙ୍କ ସହ ଘଟିଛି, ତାକୁ ବଖାଣିବା ପାଇଁ ଭିତରେ ନା ସାହସ ଆସୁଛି ନା ଧୈର୍ଯ୍ୟ। ଏ କଥା କହିଲେ କଷ୍ଟ ହେଉଛି ଯେ ଶରୀରର ଏମିତି କୌଣସି ଅଙ୍ଗ ନାହିଁ ଯାହା କ୍ଷତ ହେଇନଥିଲା। ଅନେକ ଲୋକ କହୁଛନ୍ତି ପଶୁ ଭଳି ମାରିଛନ୍ତି, ପଶୁ ଭଳି ବ୍ୟବହାର କରିଛନ୍ତି। ପଶୁ କେବେ ଖରାପ ବ୍ୟବହାର ଏମିତି କରେନି, ପଶୁ ବଳାତ୍କାର କରେନି। ସେଦିନ ଗୋଟିଏ ଦୁଃଶାସନର ଗୋଟିଏ ଭୁଲ ପାଇଁ ମହାଭାରତ ହେଇଥିଲା, କିନ୍ତୁ ଆଜି ଆମ ସଂଗ୍ରାମ, ଆମ ଲଢ଼େଇ କେବଳ ଆମେ ଲଢ଼ୁଛେ ବ୍ୟବସ୍ଥା ବିପକ୍ଷରେ। ପ୍ରତିଦିନ 86ଟା କେସ୍ ଫାଇଲ୍ ହୁଏ ଭାରତରେ ବଳାତ୍କାରକୁ ନେଇ। ପ୍ରତି 15 ମିନିଟରେ ଗୋଟିଏ ବଳାତ୍କାର ହୁଏ କେଉଁଠି ନା କେଉଁଠି ବୋଲି ରେକର୍ଡ଼ ଆସେ। ତେବେ ଭାବନ୍ତୁ, ଲୁଚି ଯାଉଥିବା ସେ ଘଟଣା କେତେ ସଂଖ୍ୟାରେ ହେଇଥିବ, କେତେ ସଂଖ୍ୟାରେ ଝିଅଟିଏ, କେତେ ସଂଖ୍ୟାରେ ମହିଳା ଶିକାର ହେଉଥିବେ ଏ ବ୍ୟାଧିର। ଗୋଟେ ମଣିଷର କେଇ କ୍ଷଣର ସୁଖ ପାଇଁ ଚାଲିଯାଏ ଶହ ଶହ ଜୀବନ। ସବୁଠୁ ଦୁଃଖର ବିଷୟ ହେଉଛି, ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ମୌମିତାଙ୍କ ବାପାଙ୍କୁ କଲ୍ କରି କହୁଛନ୍ତି ଝିଅ ଆତ୍ମହତ୍ୟା କରିଛି। ଗୋଟେ ପୋଲିସ ଅଫିସର ଦେଖିବା ପରେ ମଧ୍ୟ ପୀଡ଼ିତାକୁ କହୁଛନ୍ତି ଆତ୍ମହତ୍ୟା କରିଛି। ଏହା କେତେ ବଡ଼ ନିନ୍ଦାର ବିଷୟ। ପ୍ରିନ୍ସିପାଲକୁ ଚାକିରିରୁ ବିତାଡ଼ିତ କରିବା ପରେ ମଧ୍ୟ 9 ଘଣ୍ଟା ଭିତରେ ଆଉ ଗୋଟେ ଜାଗାରେ ଚାକିରି ମିଳିଯାଉଛି। ଏହା ଆଉ ଗୋଟିଏ ଅଭାବନୀୟ ଘଟଣା ସେ ସ୍ଥାନର। ସବୁଠୁ ବଡ଼ ଘଟଣା ହେଉଛି, ରେପ୍ କରିଥିବା ସେ ମଣିଷ, ସେ ଦୋଷୀ ହେଉଛି ପୋଲିସର ଜଣେ ସହଯୋଗୀ, ଭଲ୍ୟୁଣ୍ଟିୟର ଭାବେ କାମ କରୁଥିଲେ। ସଞ୍ଜୟ ରୟ ନାମକ ଏହି ବ୍ୟକ୍ତି ସବୁ ପ୍ରମାଣ ଲୁଚେଇଲେ ମଧ୍ୟ କେଉଁଠି ନା କେଉଁଠି ନିଜ ଜୋତାରେ ଥିବା ରକ୍ତ ଛିଟାରୁ ଧରାପଡ଼ିଛି। ଆଉ ନିନ୍ଦାର ବିଷୟ ହେଉଛି, ସବୁ କ୍ଷେତ୍ରରେ ଯିଏ କଥା କୁହନ୍ତି, ଯେଉଁ ରାଜନେତାମାନେ, ଯେଉଁ ସାମାଜିକ କର୍ମୀମାନେ ଅନେକ କଥାର, ଅନେକ ବାର୍ତ୍ତାର କଥା କୁହନ୍ତି, ଦେଶରେ କେଉଁଠି କ'ଣ ହେଲା କୋଣ ଅନୁକୋଣରେ କୁହନ୍ତି, ସେମାନେ କଲିକତା ପାଇଁ ଚୁପ୍। ୱେଷ୍ଟବେଙ୍ଗଲର ରାଜନେତାମାନେ ସମ୍ପୂର୍ଣ୍ଣ ନୀରବି ଯାଇଛନ୍ତି। ଆଜି ଗୋଟେ ଭିଡ଼ିଓରେ ଦେଖିଲି ମମତା ବାନାର୍ଜୀ ନ୍ୟାୟ ମାଗୁଛନ୍ତି, ରେପିଷ୍ଟକୁ ଫାଶୀ ଦିଆଯାଉ କହୁଛନ୍ତି। ସେ ବୋଧେ ଭୁଲି ଯାଉଛନ୍ତି ସେ ନିଜେ ହେଉଛନ୍ତି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ନିଜେ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମଧ୍ୟ। ଯାହା ହାତରେ ତିନି ତିନିଟା ପାୱାର, ସିଏ କାହାର ପାୱାର ଉପରେ ଭରସା କରିଛନ୍ତି? ସିବିଆଇକୁ କେସ୍ ଦେଇ ଦେଇଛନ୍ତି, ତା ଅର୍ଥ ନୁହଁ ଯେ ରାଜ୍ୟର କୌଣସି ରୋଲ୍ ସେଥିରେ ନାହିଁ। ଭାରତଠାରୁ ବେଶୀ ପଶ୍ଚିମବଙ୍ଗର ଏଥିରେ ଦାୟିତ୍ୱ ଅଛି। ଯେମିତି ପୁରା ଦେଶରେ ଯେଉଁଠି ଯେଉଁ ଦୁର୍ଘଟଣା ଘଟୁନା କାହିଁକି, ପ୍ରଥମେ ସେଇ ସ୍ଥାନୀୟ ପ୍ରଶାସକ ଦାୟୀ, ସେହିଭଳି ଏଠି ମଧ୍ୟ ପ୍ରଥମ ଦାୟିତ୍ୱ ପଶ୍ଚିମବଙ୍ଗର ତାଙ୍କୁ ନ୍ୟାୟ ଦେବାରେ। ଏହା ଏକା ମୌମିତାର ଲଢ଼େଇ ନୁହଁ, ଏହା 140 କୋଟି ଭାରତୀୟଙ୍କ ମଧ୍ୟରେ ଥିବା ମହିଳାମାନଙ୍କ ଲଢ଼େଇ। ଏହା ପ୍ରତିଟି ଘରେ ଜନ୍ମ ହେଉଥିବା ପ୍ରତିଟି ଝିଅର ଲଢ଼େଇ। ଏ ଲଢ଼େଇ ସମ୍ପୂର୍ଣ୍ଣ ଭାରତ ମାତାର ସୁରକ୍ଷାର ଲଢ଼େଇ। ଆଶା କରୁଛି ଯଦି ଆପଣଙ୍କୁ ବାସ୍ତବରେ ଏ ମହିଳା, ଏ ଦେଶରେ ନାରୀମାନଙ୍କୁ ସୁରକ୍ଷା ଦେବାର ଥିବ, ନାରୀମାନଙ୍କୁ ମା ଭଉଣୀର ସମ୍ମାନ ଦେବାର ଥିବ, ତେବେ ସମ୍ମାନ ଦେବେ। ଏଇଭଳି ଯେଉଁ ମେମ୍ସରେ ମହିଳାଙ୍କୁ ମଜାକ ଉଡ଼େଇବା, ଛୋଟ ଛୋଟ କଥାରେ ନାରୀକୁ ସମାଲୋଚନା କରିବା ଯେଉଁ ପର୍ଯ୍ୟନ୍ତ ଚାଲିଥିବ, ସେ ପର୍ଯ୍ୟନ୍ତ ଏଭଳି ଅଭାବନୀୟ ଘଟଣା ଘଟୁଥିବ। କାରଣ ଏ ଦେଶରେ ସବୁଠି ନାରୀକୁ ଦୁର୍ବଳା କରିଦିଆଯାଏ, ନଚେତ୍ ଓଭରସ୍ମାର୍ଟର ଆଖ୍ୟା ଦେଇକି ଗୋଟିଏ ନୂଆ ରୂପରେ ସଜ୍ଜିତ କରାଯାଏ। ସିରିଏଲ ହେଉ, ସିନେମା ହେଉ, ସବୁଠି ନାରୀକୁ ହିଁ କରାଯାଏ, ବ୍ୟଙ୍ଗାତ୍ମକ ଭାବେ ଦର୍ଶାଯାଏ। ତେଣୁକରି ଆଜିର ଏ ଅଭାବନୀୟ ଘଟଣା ପାଇଁ ଆମେ ସମସ୍ତେ ଦାୟୀ। ବର୍ତ୍ତମାନ ସମୟ ଆସିଛି ସମସ୍ତେ ମିଶିକି ଏହାର ସମାଧାନ କରିବା। କେବଳ ଜଷ୍ଟିସ୍ ମାଗିଲେ ହେବନି, କ୍ୟାଣ୍ଡେଲ୍ ମାର୍ଚ୍ଚ କରିଲେ ହେବନି। ଆମକୁ ଆଶ୍ୱାସନା ନୁହେଁ, ନ୍ୟାୟ ଦରକାର। କେବଳ ମୌମିତା ନୁହେଁ, ପୁରା ଭାରତବର୍ଷର ପ୍ରତ୍ୟେକ ଝିଅକୁ ତାର ସୁରକ୍ଷା ପାଇଁ ନ୍ୟାୟ ଦରକାର। ଯଦି ଘର ଭିତରେ ସୁରକ୍ଷିତ ନୁହେଁ, ତେବେ ବାହାରେ ଆମେ କେମିତି ହେବା ସୁରକ୍ଷିତ? ଯଦି ମୋର ଏ କଥା ଆପଣଙ୍କୁ ଠିକ୍ ଲାଗିଥାଏ, ତେବେ ନିଶ୍ଚିନ୍ତ ଆମରି ଭିତରେ ସଚେତନତା ପାଇଁ, ଆମ ସମସ୍ତଙ୍କର ଏକତା ପାଇଁ ଆପଣ ଏହାକୁ ଆପଣଙ୍କର ବନ୍ଧୁଙ୍କ ସହିତ ବାଣ୍ଟିବେ। ବନ୍ଦେ ଉତ୍କଳ ଜନନୀ।